କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେ ଚାଲିଛି ଆଣ୍ଟିଯେନ ଟେଷ୍ଟ। ବଣାଇ ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ସଭାପତି ଅନିଲ ବାର୍ଲା କରୋନା ସଂକ୍ରମିତ ଅଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରି ଭାରତର ସମସ୍ତ ରାଜ୍ୟ ତଥା ଜିଲ୍ଲାଗୁଡ଼ିକୁ କ୍ଷତାକ୍ତ କରିଚାଲିଛି। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ସହିତ ଲକଡାଉନ, ସଟ୍ଡାଉନ ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଦୁଃଖଦ ପରିସ୍ଥିତିରେ କରୋନା ମହାମାରୀର ମୁକାବିଲା କରି କରୋନାକୁ ହରାଇବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ାଠାରେ କରୋନାର ଟିକାକରଣ ଚାଲିଥିବା ବେଳେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଆଜି ଆଣ୍ଟିଜେନ୍ ଟେଷ୍ଟ ସମୟରେ କୋଇଡ଼ାରୁ 13 ଜଣ କରୋନା ସଂକ୍ରମିତ ହୋଇଥିବାର ରିପୋର୍ଟ ମିଳିଛି ଏବଂ ଭାରତୀୟ ଜନତା ପାର୍ଟିର ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା ସେ ମଧ୍ୟ କରୋନା ସଂକ୍ରମିତ ଥିବାର ଲକ୍ଷ୍ୟ କରାଯାଉଛି। ରାଜ୍ୟବ୍ୟାପୀ ସଟ୍ଡାଉନ ଓ ଲକଡାଉନ ନିୟମ ମାନି ଜନସାଧାରଣ ନିଜ ଘରେ ରହୁଥିବା ବେଳେ କିନ୍ତୁ କୋଇଡ଼ାରେ ତାର ଓଲଟା ଦେଖିବାକୁ ମିଳିଛି। ଏଠି ଅମାନିଆଙ୍କ ସଂଖ୍ୟା ଏମିତି ବଢ଼ିଯାଇଛି ଯେ ତାଙ୍କ ମୁହଁରେ ନା ଅଛି ମାସ୍କ, ନା ରହିଛି ସାମାଜିକ ଦୂରତା। କେହି କାହାକୁ ମାନୁନାହାନ୍ତି। ବିଶେଷ କରି ଠେଲା ମାଲ ପରିବହନ, ଦେଶର ବିଭିନ୍ନ ସ୍ଥାନରୁ ଗାଡ଼ି ଯିବା ଆସିବା ଯୋଗୁଁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାର ଆଶଙ୍କା ରହିଛି। କୋଇଡ଼ା ଅଞ୍ଚଳରେ ଟ୍ରାନ୍ସପୋର୍ଟିଂ ଯେପର୍ଯ୍ୟନ୍ତ ବନ୍ଦ ନ ହୁଏ, ତାହେଲେ ଆଗକୁ କୋଇଡ଼ାରେ କରୋନା ସଂକ୍ରମଣର ସଂଖ୍ୟା ବଢ଼ି ଚାଲିବ ବୋଲି ଜନସାଧାରଣଙ୍କ ମନରେ ଆଶଙ୍କା ରହିଛି। କିଛି ଦିନ ତଳେ କୋଇଡ଼ାରେ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନ ସବୁ ଦେଖି ନୀରବ ରହିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର। କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।